ଜ୍ୟୋତି ଜ୍ୟୋତ କ'ଣ, ସେଇଟା ଟିକେ।
ଦେଖନ୍ତୁ, ଜ୍ୟୋତି ଜ୍ୟୋତ ମାନେ କ'ଣ? ଯେତେବେଳେ ଗୁରୁ ନାନକ ସାହେବ ତାଙ୍କର ଫିଜିକାଲ ବଡି ଛାଡ଼ିଲେ, ତ ସେଇ ଯେଉଁ ନାନକ ରୂପୀ ଜ୍ୟୋତ, ସେଇ ଜ୍ୟୋତଟା ସେକେଣ୍ଡ ଗୁରୁ ସାହେବଙ୍କ ପାଖକୁ ଗଲା। That is known as Jyoti Jyot, ସମାଜାନା ଯେଉଁଟାକୁ ଆମେ କହୁ। କାହିଁକିନା ଦେଖନ୍ତୁ, ଫାର୍ଷ୍ଟରୁ ନେଇକି 10th ପର୍ଯ୍ୟନ୍ତ all are Guru Nanak, but in different forms.
ମାନେ ଯେମିତି କୁହନ୍ତି କି ସେମାନଙ୍କ ସୋଲ୍ ଟ୍ରାନ୍ସଫର ହେଉଛି।
ସୋଲ୍ ଟ୍ରାନ୍ସଫର, ସେଇଟାକୁ ଆମେ ଜ୍ୟୋତି ଜ୍ୟୋତ ଆଜ୍ଞା, ବଟ୍ ସୋଲ୍ ଗୋଟିଏ, ଗୁରୁ ନାନକ।
Body different ରହୁଥିଲା, ତ ଯେମିତିକି ଅଲଗା ଅଲଗା ଧର୍ମରେ ଯେତେବେଳେ ଜଣଙ୍କର ନିଧନ ଘଟେ, ତ ଅଲଗା ଅଲଗା ପ୍ରୋସେସରେ କାହାକୁ ଅଗ୍ନି ଦ୍ୱାରା, କାହାକୁ ଏମିତି ମାନେ ଗ୍ରେଭୟାର୍ଡ଼ରେ ନେଇକି ଇଏ କରନ୍ତି, ତ ସେମିତି ଶିଖରେ କ'ଣ ହୁଏ?
ମାନେ ଡେଥ୍ ରିଚୁଆଲ୍ସ?
ହଁ।
ଡେଥ୍ ରିଚୁଆଲ୍ସରେ ଆମର ଜଳାଯାଏ, ଆମର ବର୍ନ ଆଉଟ୍ କରାଯାଏ, ବାଣୀର ପାଠ କରାଯାଏ, ପଞ୍ଜିକାରେ ସଜାଯାଏ ଡେଡ୍ ବଡିକୁ, ତାପରେ ଘିରେ ସେଟାକୁ ପୋଡ଼ାଯାଏ।
ଯେମିତି ନର୍ମାଲ ଏମିତି ସନାତନ ଧର୍ମ।
ଯେମିତି ଆଜ୍ଞା।
ତ ଆଫ୍ଟର ଲାଇଫ୍ କିଛି କନସେପ୍ଟ ଅଛି ଶିଖିଜମରେ?
ଆଫ୍ଟର ଲାଇଫ୍ ଅଛି, ପ୍ରିଭିୟସ୍ ଲାଇଫ୍ ବି ଅଛି।
ମାନେ ଯୋଉଟା ସନାତନରେ ଅଛି ଆଫ୍ଟର ଲାଇଫ୍, ଯୋଉଟା ଅଛି ସେଇଟା ମାନେ ଶିଖର ମ୍ୟାକ୍ସିମମ୍ ଯୋଉ ଇଏଟା ରୁଟ୍ଟା କୁହାଯାଏ ସନାତନ ଧର୍ମରୁ, ବାକି ସେଇଟା ଯୋଉମାନେ ଯୋଉ ସୁପରଷ୍ଟିସିୟସ୍ ନୁହନ୍ତି, ବାକି ଯୋଉଟା ରିଆଲିଟିରେ ଘଟୁଛି ସେଇଟାକୁ ନେଇକି ଶିଖ।
ସବୁ ସେଇ। ଦେଖନ୍ତୁ, ସୁପରଷ୍ଟିସନ୍ସ, ହିପୋକ୍ରେସି ଦୁଇଟା ଯାକ both sides of a coin. ଆପଣ ଗୋଟେ ଜିନିଷ ଦେଖନ୍ତୁ, ମାନେ ଲୋକଙ୍କର କନସେପ୍ଟ ଏମିତି ହେଇଯାଇଥିଲା କି ଆମେ କିଛି ବି କୀର୍ତ୍ତି କରିବୁନି, କିଛି ବି କର୍ମ କରିବୁନି, let us worship Lakshmi ମାତା, धन की वर्षा हो जाएगी। ଏଇ କନସେପ୍ଟରେ ଲୋକ ଫସି ଯାଇଥିଲେ। ତ ସେଇ କନସେପ୍ଟଟାକୁ ଗୁରୁ ନାନକ ସାହେବ ଦୂର କଲେ। ତିନିଟା କନସେପ୍ଟ ରଖିଲେ ଶିଖକୁ: କୀର୍ତ୍ତି କରୋ, କର୍ମ କରନ୍ତୁ, ବନ୍ଦ ଛକୋ, ଯେତିକି କମଉଛନ୍ତି ସେତିକିରେ ଖାଆନ୍ତୁ, ଆଉ ଯଦି ବି କିଛି ବଳୁଛି ତାକୁ ଅନ୍ୟମାନଙ୍କ ସହିତ ସେୟାରିଂ କରନ୍ତୁ, ତ ନାମ ଜପୋ। ଏଇ ଦୁଇଟା କଲାବେଳକୁ ନାମ ସିମରନଟା ଭିତରେ ଚାଲିଥିବ। ତାମାନେ ନୁହେଁ ଯେ ଆମେ ମାନେ ଗୋଟେ ଘଡ଼ାରେ ଚାଉଳ ନେବୁ, ପାଣି ନେବୁ, ତାକୁ ନେଇକି ବସେଇ ଦେବୁ, ତଳେ ନିଆଁ ହିଁ ଦେବୁନି, ବସିକି ବାହିଗୁରୁ ବାହିଗୁରୁ ଜାପ କଲେ ଚାଉଳ ହେଇଯିବ। That is impossible, because Guru Nanak Sahib ନିଜେ କହୁଛନ୍ତି କୀର୍ତ୍ତି କରୋ।
କର୍ମ।
କର୍ମ ତ କରିବା ପାଇଁ ପଡ଼ିବ।
ତ ଯେତେବେଳେ ମୁଗଲ ଥିଲେ, ସେତେବେଳେ ବହୁତ ଥର ଶିଖ ଗୁରୁମାନଙ୍କ ସହିତ ଅତ୍ୟାଚାର କରିଛନ୍ତି।
ହଁ, ଏକ୍ଜିକ୍ୟୁସନ୍ ହେଇଛି। ଫିଫ୍ଥ ଗୁରୁଙ୍କର ଏକ୍ଜିକ୍ୟୁସନ୍ ହେଇଛି, ଗୁରୁ ଅର୍ଜନ ପାତଶାହଙ୍କର। ଆମେ ତାଙ୍କୁ ଶହୀଦା ଏ ସରତାଜ ବି କହୁ। ତାଙ୍କର ଫାର୍ଷ୍ଟ ଏକ୍ଜିକ୍ୟୁସନ୍ ହେଲା। ସେକେଣ୍ଡ ଏକ୍ଜିକ୍ୟୁସନ୍ ହେଇଥିଲା ନାଇନ୍ଥ ଗୁରୁଙ୍କର, ଗୁରୁ ତେଗ ବାହାଦୁର ମହାରାଜଙ୍କର। ମାନେ ସେ ବି ହିନ୍ଦୁ ଧର୍ମର ତିଲକ ଆଉ ଜନେୟୁର ରକ୍ଷା କରିବା ପାଇଁ ତାଙ୍କର ସାହାଦତ ହେଇଥିଲା। ସେ ଜିନିଷଟା ଗୁରୁ ଗୋବିନ୍ଦ ସିଂ ମହାରାଜ ନିଜେ ଲେଖିଛନ୍ତି ଦଶମରେ ବଚିତ୍ର ନାଟକରେ, ତିଲକ ଜନେୟୁ ରାଖା ପ୍ରଭୁ ତାକା, ମାନେ ଯେ ତିଲକ ଆଉ ଜନେୟୁର ରକ୍ଷା କରିବା ପାଇଁ ନିଜର ସାହାଦତ ଦେଇଛନ୍ତି।
ତ ଟିକେ ସେଇ ଯେଉଁ ଷ୍ଟୋରି କହିପାରିବେ କି, ଯେତେବେଳେ ମୁଗଲ ମାନେ ଏକ୍ଜିକ୍ୟୁସନ୍ କରିଥିଲେ, ତାର ଯେଉଁ ପ୍ରୋସେସ୍?
ଦେଖନ୍ତୁ, ଫାର୍ଷ୍ଟ କ'ଣ ହେଲା, ଗୁରୁ ତେଗ ବାହାଦୁର ମହାରାଜ ସେତେବେଳେ ଆସାମରେ ଥାନ୍ତି, ଆମର ଦୁବଡ଼ି ସାହେବରେ। ତ ନାଇନ୍ଥ ଗୁରୁ।
ଯେ ନାଇନ୍ଥ ଗୁରୁ।
ତ ସେ ଦୁବଡ଼ି ସାହେବରୁ ଯେତେବେଳେ ରିଟର୍ନ ଗଲେ ଆନନ୍ଦପୁର ସାହେବକୁ, ତ ସେତେବେଳକୁ ସିଏ ଲେଟର୍ ଦେଲେ। ସେ ଗୁରୁ ଗୋବିନ୍ଦ ସିଂ ମହାରାଜଙ୍କର ବର୍ଥ ହେଇଛି ପଟନା ସାହେବରେ, 7 ଇୟର୍ସର ସେ ହେଇଛନ୍ତି। ତ ସେଠି ପହଞ୍ଚିଲା ପରେ ସେ ଲେଟର୍ ଦେଲେ କି ଆପଣ ପଳେଇ ଆସନ୍ତୁ ଆନନ୍ଦପୁର ସାହେବ। ଆନନ୍ଦପୁର ସାହେବରେ ଗୋଟେ ଥର ନବମ ଗୁରୁଙ୍କର ଦରବାର ସଜିଛି। ତ ସେଇଠି କାଶ୍ମୀରୀ ପଣ୍ଡିତମାନେ ଆସିଲେ। କାଶ୍ମୀରୀ ପଣ୍ଡିତମାନେ ଆସି କହିଲେ ଔରଙ୍ଗଜେବ ଯେଉଁ ବାଦଶାହ ଅଛି, ସିଏ ତାର ହୁକୁମ ଏଲାନ କରିଛି କି ସେ ଦରୁଲ ଇସଲାମ କରିବ ଇଣ୍ଡିଆରେ।
ମାନେ?
ଦରୁଲ ଇସଲାମ ମାନେ ପୁରା ହୋଲ୍ ଓଭର ଇଣ୍ଡିଆଟା ଗୋଟେ ଇସଲାମିକ୍ ସବକଣ୍ଟିନେଣ୍ଟ ହେବ। ଆଉ ଯେଉଁମାନେ ତାକୁ ଆକ୍ସେପ୍ଟ ନ କରିବେ, ଆମେ ତାଙ୍କର ଏକ୍ଜିକ୍ୟୁସନ୍ କରିବୁ, ଆମେ ଫୋର୍ସଫୁଲ୍ କନଭର୍ସନ୍ କରିବୁ। ତ ସେଇ ଟାଇମ୍ରେ ପୁରା ସନ୍ନାଟା ହେଇଯାଇଛି ଭିତରେ। ଗୁରୁ ଗୋବିନ୍ଦ ସିଂ ମହାରାଜ 7 ଇୟର୍ସର ଥିଲେ। ସିଏ ଆସିଲେ ଭିତରେ ଚାଲି ଚାଲିକି, କହିଲେ, ଗୁରୁ ପିତା, କ'ଣ ହେଇଛି, ସମସ୍ତେ ଚୁପ୍ କାହିଁକି? ନା, ଏମିତିକା ଏମିତି ଆସିଛି। ନା, ଆପଣଙ୍କଠୁ ବେଶୀ ଭଲ ସାଦତ ୟା ପାଇଁ ଆଉ କିଏ ଦେଇପାରିବ? ସେଇ ଟାଇମ୍ରେ ଗୁରୁ ତେଗ ବାହାଦୁର ମହାରାଜ କହିଲେ କାଶ୍ମୀରୀ ପଣ୍ଡିତକୁ କି ଆପଣମାନେ ରିପ୍ଲାଏ ଲେଖନ୍ତୁ ଔରଙ୍ଗଜେବକୁ କି ସିଏ ଯଦି ଶିଖମାନଙ୍କର ନବମ ଗୁରୁଙ୍କୁ ଯଦି କନଭର୍ଟ କରିଦେବ ଇସଲାମକୁ, ତାହେଲେ ଯାଇକି ପୁରା ଇଣ୍ଡିଆ ଇସଲାମ କବୁଲ କରିବ, ନହେଲେ କେହି କବୁଲ କରିବେନି। ସେ ରିପ୍ଲାଏ ଗଲା।
ତ ସେପଟୁ ମେସେଜ ଆସିଲା, ଗୁରୁ ତେଗ ବାହାଦୁର ମହାରାଜ ଗଲେ ଡେଲି। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଗୁରୁ ସାହେବକୁ ଚାନ୍ସ ଦିଆଗଲା, ଗୁରୁ ସାହେବ ଡିନାଇଡ୍। ଲାଷ୍ଟରେ ଗୁରୁ ସାହେବଙ୍କର ଏକ୍ଜିକ୍ୟୁସନ୍ କରାଗଲା, ତାଙ୍କର ଶୀଷ କଲମ କରାହେଇଥିଲା।
ଯୋଉଠି ଏବେ ଗୁରୁଦ୍ୱାର ଅଛି।
ଶୀଷଗଞ୍ଜ ସାହେବ ଅଛି ଚାନ୍ଦନୀ ଚୌକରେ।
ଗୁରୁ ତେଗ ବାହାଦୁର କହିକି ଗୋଟେ ଏରିଆ ବି ଅଛି। ଜିଟିବି ନଗର।
ଜିଟିବି ନଗର, ଗୁରୁ ତେଗ ବାହାଦୁର ନଗର।
ତ ଯେତେବେଳେ ଗୋଟେ କୋଉ ଗୁରୁଙ୍କ ପାଖରେ ତାଙ୍କ ପୁଅମାନଙ୍କର କଲିଜାକୁ ନେଇକି ତାଙ୍କୁ ଖୁଆଇବା ପାଇଁ ଚେଷ୍ଟା କଲେ?
ନାଇଁ, ସେଟା ଦେଖନ୍ତୁ, ସେଟା ଗୁରୁ ତ ନଥିଲେ, ବାବା ବନ୍ଦା ସିଂ ବାହାଦୁର।
ହଁ, ବନ୍ଦା ସିଂ।
ତାଙ୍କର ପୁଅ ବାବା ଜେବ ସିଂ 4 ବର୍ଷର ଥିଲେ, ତାଙ୍କର ହାର୍ଟ କାଢ଼ିକି ବାବା ବନ୍ଦା ସିଂ ବାହାଦୁରଙ୍କର ମାଉଥରେ ପ୍ରେସ୍ କରାଯାଇଥିଲା। ସେ ବାବା ବନ୍ଦା ସିଂ ବାହାଦୁରଙ୍କର ହେଇଥିଲା।
ତ ସେଇଟା ମାନେ ତାଙ୍କୁ ଜବରଦସ୍ତି, ସେଇଟା ବି ମୁଗଲଙ୍କ ଟାଇମ୍।
ସେଇ ଇସଲାମ କବୁଲ କରନ୍ତୁ।
ତ ଯଦି ତମେ ନ କରିବ, ତାହେଲେ ତମକୁ ସେ ତମ ପୁଅର ହିଁ କଲିଜା।
ଆଗେ ତାଙ୍କୁ ଦିଆଗଲା ନାଇଫ୍ କି ଆପଣ ଆପଣଙ୍କ ପୁଅର ହାର୍ଟଟାକୁ ବାହାର କରନ୍ତୁ। ସେ କହିଲେ, ମୋ ପୁଅ କ'ଣ, ମୁଁ ତୁମ ପୁଅ ହେଇଥିଲେ ବି ଏଇ କାମ କରିନଥାନ୍ତି। Because ଗୁରୁ ସାହେବ ଆମକୁ ହୁକୁମ ଦେଇଛନ୍ତି, ଆମେ औरत କି ବଚ୍ଚାମାନଙ୍କ ଉପରେ ଆମେ କରିପାରିବୁନି ଜବର ଜୁଲୁମ। ଆପଣ ତ ମୋ ପୁଅ କଥା କହୁଛନ୍ତି, ଆପଣଙ୍କ ପୁଅ ବି ଯଦି ଥାନ୍ତା, ତା ସାଙ୍ଗରେ ବି ମୁଁ ଏମିତି କରିପାରିବିନି। ତ ସେତେବେଳକୁ ଥିଲେ ଖାନ ବାହାଦୁର ଜକରିଆ ଖାନ। ତ ସିଏ ସେ ହାର୍ଟଟାକୁ କାଢ଼ିକି ତାଙ୍କ ମାଉଥରେ ନେଇକି ପ୍ରେସ୍ କରିଦେଇଥିଲେ ବାବା ବନ୍ଦା ସିଂ ବାହାଦୁରଙ୍କର। ଆଉ ସିଏ ସବୁଠୁ କମ୍ ଏଜ୍ରେ ଶାହାଦତ ଆଟେଣ୍ଡ କରିଥିଲେ, 4 ଇୟର୍ସରେ।
ଆଉ କୋଉ ଗୁରୁଙ୍କ ଟାଇମରେ ତାଙ୍କ ପୁଅମାନଙ୍କୁ, ଦିଟା ପୁଅମାନଙ୍କୁ ବି?
ଦୁଇଟା ନୁହେଁ, ଚାରିଟା ପୁଅଙ୍କର ଶାହାଦତ ହେଇଥିଲା, ଶାହାଦତ ହେଇଛି, ଚାରିଟା ପୁଅଙ୍କର ଶାହାଦତ ହେଇଛି ଗୁରୁ ଗୋବିନ୍ଦ ସିଂ ମହାରାଜଙ୍କର।
ଗୁରୁ ଗୋବିନ୍ଦ ସିଂଙ୍କର।
ଦୁଇ ପୁଅଙ୍କୁ ଚମକରର ଜଙ୍ଗରେ ଶହୀଦ କରାହେଇଛି, ଆଉ ଦୁଇଟା ଯେଉଁ ଛୋଟ ପୁଅ ଥିଲେ, ତାଙ୍କୁ ୱଜିର ଖାନ ଶହୀଦ କରେଇଥିଲା।
ତ ମୁଗଲ ଟାଇମରେ, ପୁରା ଟାଇମରେ ସେମାନେ ଶିଖ ମାନଙ୍କୁ ବହୁତ ସାରା ଏମିତି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା। କିନ୍ତୁ ଆକବରଙ୍କ ଟାଇମରେ ମେ ବି ଆକବର ଟିକେ ମାନେ ଏସବୁକୁ ନେଇ
ଦେଖନ୍ତୁ, ଆକବରଙ୍କର ଟାଇମ୍ ପର୍ଯ୍ୟନ୍ତ ଯେଉଁ ମୁଗଲ ଏମ୍ପାୟାରଟା ଥିଲା, ସେଟା ସମହାଉ କଣ୍ଟ୍ରୋଲେବଲ୍ ଥିଲା।
ମାନେ ସବୁ ଧର୍ମକୁ ରେସ୍ପେକ୍ଟ।
ରେସ୍ପେକ୍ଟ ଚାଲୁଥିଲା। ବଟ୍ ଆକବରଙ୍କ ପରେ ପରେ ଏଇସବୁ ସିଚୁଏସନ୍ସ ବିଗିଡ଼ିବା ଆରମ୍ଭ ହେଲା। ସ୍ପେଶାଲି ବେଶୀ ବିଗିଡ଼ିଲା ଶାହଜାହାନଙ୍କ ଟାଇମ୍ରେ। ଜାହାଙ୍ଗୀର, ଶାହଜାହାନ ଏମାନଙ୍କ ଟାଇମ୍ରେ ବେଶୀ ବିଗିଡ଼ିଲା। ଆଉ ସବୁଠାରୁ ବେଶୀ ୱର୍ଷ୍ଟ ହେଲା ଔରଙ୍ଗଜେବ ଟାଇମ୍ରେ।